ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସୁସ୍ଥରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂରୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଆଉ ବର୍ତ୍ତମାନ ସମୟ ହେଇଛି ରାତି 4ଟା, ମାନେ ସକାଳ ପାଇନି। ଆଉ ଆପଣମାନଙ୍କୁ ବାହାରକୁ ପୁରା ନେଇକି ମୁଁ ଦେଖେଇ ଦେଉଛି। ଏବେ ଦେଖନ୍ତୁ, ସକାଳ ହେଇନି, କିନ୍ତୁ ଆମେ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ପୁରା। ଦେଖନ୍ତୁ, ଖରାଦିନ ଯେହେତୁ ଅଳ୍ପ ଅଳ୍ପ ଟିକେ ଟିକେ ସକାଳ ପାଇ ଆସୁଛି। କିନ୍ତୁ ଆମର ଗାଁର ଲାଇଫଷ୍ଟାଇଲ୍ କେମିତି, ଆମେ ଏଇଠି କେମିତି ନୀତିଦିନ ଆମର କେମିତି କାମ। ଏଇଠି ଆମ ସାନ ଯା ଉଠିକି ବର୍ତ୍ତମାନ ଦୁଆର ଫୁଆର ସବୁ ଓଳେଇ ସାରିଲାଣି। ରାତି 4ଟା ହେଇଛି, କିନ୍ତୁ ଆମେ ବାହାରେ ଥିଲାବେଳେ ବର୍ତ୍ତମାନ ଶୋଇଥିବା। କିନ୍ତୁ ଏଇ ଗାଁର ଚଳଣି, ମୁଁ ବି ଉଠି ସାରିଲିଣି। ଏଇଠି ଦେଖନ୍ତୁ, ହଜବେଣ୍ଡ ବି ବର୍ତ୍ତମାନ ଉଠି ସାରିଲେଣି। ଆମେ ଏଇ ଗାଁର ଲାଇଫଷ୍ଟାଇଲ୍ ସହିତ ଆମେ ଏମିତି ଆଟାଚମେଣ୍ଟ, ଆମକୁ ଏମିତି ବି ଚଳଣିଟା ବହୁତ ଭଲ ଲାଗେ, ଖୁସି ଦିଏ। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଆଜି ଯାଉଛି। ଯେହେତୁ ଆମେ ଏଇଠି ସବୁ ମାନେ ଗୋଟେ ବାଉଣ୍ଡରୀ ଭିତରେ ଆମେ ଅଛୁ, ଆମ ଶ୍ୱଶୁର ହେରିକା 7 8 ଭାଇ, ତେଣୁ ଆମେ ଗୋଟିଏ କମ୍ପାଉଣ୍ଡ ଭିତରେ ସମସ୍ତେ ଅଛୁ। ଆଜି ଆମ ଖୁଡ଼ି ଶାଶୁ ଘର କେମିତି ସବୁ ରଜରେ ସବୁ ଝିଅମାନଙ୍କ ଘରକୁ ପିଠା ଯିବ ଆମର। ତେଣୁ ରାତି 4ଟାରୁ ଉଠିକି ସବୁ ଖୁଡ଼ି ଶାଶୁ ଯାଆମାନେ କେମିତି ପିଠା କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନଙ୍କୁ ମୁଁ ସେଇଠିକି ନେଇଯିବି ରାତି 4ଟାରେ। ଆମ ଏଇ ଗାଁର ଲାଇଫଷ୍ଟାଇଲ୍ କେମିତି କ'ଣ, ଆମେ କେମିତି ଏଇଠି କ'ଣ ଚଳୁ, ଆମେ ସମସ୍ତେ କେମିତି ଚଳୁ, ଆଉ ଏଇ ରଜ ଭିତରେ ଧୁମସାରା ଆପଣମାନଙ୍କୁ ସମସ୍ତଙ୍କ ସହିତ ମୁଁ ପରିଚିତ କରିଦେବି। ଆଉ ଚାଲନ୍ତୁ ଯିବା ଖୁଡ଼ି ଶାଶୁ ଘର କ'ଣ କାର୍ଯ୍ୟ। ମୁଁ ଟିକେ ଶୋଇପଡ଼ିଲି। ଖୁଡ଼ି ଶାଶୁ ଯା, ଆଉ ଜଣେ ଖୁଡ଼ି ଶାଶୁ, ଆଉ ଜଣେ ଯା, ସମସ୍ତେ ରାତିରୁ ଉଠିକି ବର୍ତ୍ତମାନ ଲାଗି ପଡ଼ିଲେଣି। ମୁଁ ଯେହେତୁ ଗାଧୋଇନି, ମୁଁ ଗାଧୋଇକି ସେଇଠିକି ଯିବି, କିନ୍ତୁ ମୁଁ ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ସେଇଠିକି ନେଇଯିବି। କେମିତି କ'ଣ ଆମ ନଣନ୍ଦ ଘର ପାଇଁ ସବୁ ପିଠାପଣା ଯିବ, ରଜର ଭାର ଯିବ, ସବୁ କେମିତି କେତେ ଗାଁର। ଆମେ ଟାଉନରେ କ'ଣ ଅଳ୍ପ ଟିକିଏ କରିକି ଖାଉଥିଲେ, ଏଇଠି କିନ୍ତୁ କେତେ ବଡ଼ ଆୟୋଜନ ହେଇଛି। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେଇଠିକି ନେଇଯିବି, ଆପଣମାନଙ୍କୁ ସେଇଠି ମୁଁ ଦେଖେଇଦେବି କେମିତି କ'ଣ ହେଉଛି ଆମ ଏଇ ଘରର ଚଳନି, କେମିତି ଆମେ ଝିଅ ଘରମାନଙ୍କୁ ରଜ ଆସିଲେ ଆଉ ଆଖିରୁ ନିଦ ହଜିଯାଏ ଆମର ଏଠି। ଏଠି କ'ଣ ସମସ୍ତେ ଆମ ଏଇ ଗାଁର ଲାଇଫଷ୍ଟାଇଲ୍ ହେଲା ସେଇଆ। ତେଣୁ ଆମେ ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏବେଠୁ ରାତି 4ଟାରୁ ଆଉ ସକାଳ ପୁରା ପାଇନି, ଏବେଠୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ପିଠା। ଦେଖନ୍ତୁ, ଏଇଠି ଯେଉଁଠି ପିଠା କରାହେଉଛି, ପିଠା ଜାଗାକୁ ବର୍ତ୍ତମାନ ଆପଣମାନଙ୍କୁ ନେଇ ଆସିଲି। ଦେଖନ୍ତୁ କେତେ କ୍ୱାଣ୍ଟିଟିର ଆମର ଏଇଠି ପିଠା ହେଉଛି। ଯେହେତୁ 4 5 ଜଣ ନଣନ୍ଦ ଘରକୁ ଯିବ, ତେଣୁ ବହୁତ କ୍ୱାଣ୍ଟିଟିର ଏଠି ପିଠା କରିବାକୁ ଆମକୁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ଖୁଡ଼ି ଶାଶୁ ପୁରା ପ୍ରେସର ଦେଇକି ସେ ଚକଟିବାରେ ବ୍ୟସ୍ତ। ଆଉ ପାଖାପାଖି 4-5 କିଲୋ ଏଇଠି ଆମର ସୁଜି ମାନେ ଜନ୍ତୁଣି ହେଇଛି। ଆପଣମାନଙ୍କୁ ସେଇ ମାନେ ବହୁତ ମାନେ କ୍ୱାଣ୍ଟିଟିର ଯେହେତୁ ହେଇଥିଲା, ମୁଁ ଦେଖେଇ ପାରିଥାନ୍ତି, କିନ୍ତୁ ମୁଁ ଟିକେ ଶୋଇପଡ଼ିଲି। ଆଉ ଖୁଡ଼ି ଶାଶୁ ମାନେ ଠିକ୍ ମନେ କଲେନି ମୋତେ ଉଠେଇବା ପାଇଁ, କାହିଁକିନା ମୁଁ ହାଲିଆ ହେଇକି ଶୋଇପଡ଼ିଥିଲି। ଶୋଇଲା ବସିକି ପାଖାପାଖି 12:30 ସମୟ ହେଇଥିଲା, ସେ ଜାଣିଥିଲେ, ତେଣୁ ସେ ମୋତେ ଆଉ ଉଠେଇବାକୁ ଠିକ୍ ମନେ କଲେନି। ଆଉ ଯେତିକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଖୁସି ହେବେ, କାହିଁକି ନା ଗାଁର ପରମ୍ପରା ଆଉ ଗାଁର ସହିତ ଆମେ ଚଳଣି ସହିତ ପୁରା ଆକ୍ୱେଣ୍ଟେଡ଼ ହେଇକି ମାନେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମ ଖୁଡ଼ି ଶାଶୁ ପୁରା ହସି ହସି ପୁରା କହୁଛନ୍ତି। ଆଉ ନଣନ୍ଦ ଘରମାନଙ୍କୁ ଯାହା ଯିବ, ସେ ପୁରା ଥଟ୍ଟା କରୁଛନ୍ତି, ନଣନ୍ଦ ଘରମାନଙ୍କୁ ଯାହା ଯିବ, ଆମେ ଝାଳ ନାଳ ସବୁ ହେଇସାରିଲୁଣୁ, ତେଣୁ ସେ ଅନେଇ ଅନେଇ ପୁରା କହୁଛନ୍ତି। ଆଉ ଏଠି ଦେଖନ୍ତୁ, ଟିକେ ଏଇଠି ଲାଇଟ୍ କମ୍ ଲାଇଟ୍, ତେଣୁ ଯେତିକି ମାନେ ପସିବୁଲ୍ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ଫାଇନାଲ୍ ପିଠା ବର୍ତ୍ତମାନ ସବୁ କରା ସରିଲା। ଏଠି ବର୍ତ୍ତମାନ ବରା ପାଇଁ ଏଇଠି ଗୋଳା ହେବ। ଏଇଠି ଆମ ବଡ଼ ନାନୀକି ତ ଆପଣମାନେ ଦେଖିଥିଲେ ଆଗରୁ, ଆଉ ପୁରୀ ଭୋଜି ବେଳେ ଦେଖିଥିଲେ, ଆଉ ନୂଆ ବର୍ଷକୁ ପୁରୀ ଯେତେବେଳେ ହେଉଥିଲା ଆମ ବଡ଼ ନାନୀକି ଦେଖିଥିଲେ। ଆଉ ଆମ ବଡ଼ ନାନୀ ହେଉଛନ୍ତି ଏଥର ମେନ୍ କାରିଗର। ଆଉ ଏଇଠି ଦେଖନ୍ତୁ, ପିଠା ସବୁ ବର୍ତ୍ତମାନ ଛଣା ହେଉଛି। ଇଏ ହେଉଛି ଗୁଡ଼ କାକେରା, ସୁଜି କାକେରା ଅଲରେଡ଼ି ଆପଣମାନଙ୍କୁ ଦେଖେଇଥିଲି। ଇଏ ଗୁଡ଼ କାକେରା। ଆଉ ସେ କଲାବେଳେ ମୁଁ ଶୋଇଥିଲି, ଆପଣମାନଙ୍କୁ ଦେଖେଇ ପାରିନି, କିନ୍ତୁ ଆଗକୁ ଆଗକୁ ଦେଖିବେ ଆପଣମାନେ। ଆଉ ଏଇଠି ଦେଖନ୍ତୁ ବରା ପୁରା ସବୁ ନଣନ୍ଦ। ଆଜି କେତେ ଜଣ ଘରକୁ ଯିବ? କେତେ ଜଣ ନାନୀ ଘରକୁ? ଆଜି ଚାରି ଜଣ ନଣନ୍ଦ ଘରକୁ ଯିବ, ନଣନ୍ଦ ଆଉ ଭଉଣୀ ନୁହେଁ କି? ହଁ, ସମସ୍ତିଙ୍କ ଘରକୁ ଯିବ। ଗାଡ଼ି ଆସିକି ପୁରା ଲାଗିଲାଣି ଦାଣ୍ଡରେ। ଆମର ପିଠା କରା ସରିନି ଏଇଠି। ଆଉ ଏଇଠି ଆମ ଖୁଡ଼ି ଶାଶୁଙ୍କୁ ଆଉ ଥରେ ଦେଖିଦିଅନ୍ତୁ। ଏଇଠି ଆଉ ଆମ ପୁଅ ଏଇଠି ବସିକି ସକାଳୁ ମୋବାଇଲ ବେପାର କରୁଛି। ଏଇଠି ଏପଟେ ଶୋଇକି ଉଠିକି ମୋବାଇଲ ବେପାର କରୁଛି। ଆଉ ଏଇଠି ନାନୀ ତ ଆମର ପିଠା ଛାଣୁଛନ୍ତି। ଆଉ ଫାଇନାଲ ଗଲାବେଳେ ଏଇଠି ଆଉ ଇଟିଲି ବି ଏପଟେ ଆମ ସାନ ଯା, ଏଇଠି ସାନ ଯା ଇଟିଲି କରିବାରେ ବ୍ୟସ୍ତ, ବଡ଼ ନାନୀ ଏପଟେ କାକେରା ଛାଣୁଛନ୍ତି। ଆଉ ଏଇଠି କରା ସରିଲାଣି। ପୁଣି ଫାଇନାଲ ଯେତେବେଳେ ଆମ ନଣନ୍ଦ ଘରମାନଙ୍କୁ ଯିବେ, ନଣନ୍ଦ ଘରମାନଙ୍କୁ ଯେତେବେଳେ ଯିବେ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମ ଗାଁର ଚଳନି ଆଉ ଗାଁରେ ଆମର କେମିତି ମୁଢ଼ି ବସ୍ତା ପିଠା କେମିତି ନିଆ ହୁଏ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ଆମର ଗୋଟେ ଥର ଇଟିଲି ହେଇଯାଇଥିଲା, ସେକେଣ୍ଡ ଥର ଏଇଠି ବର୍ତ୍ତମାନ ଆମ ଯାହା କାଢୁଛି। ଆଉ ଏଇଠି ଆମ ଖୁଡ଼ି ବର୍ତ୍ତମାନ ଆମକୁ ବତଉଛନ୍ତି, ଏମିତି କରିବ, ସେମିତି କରିବ, ଛୋଟ ଛୋଟ କରିବ।
ଛୋଟ ଛୋଟ କଲେ
କେମିତି କରାହବ ଖୁଡ଼ି କୁହ।
ହଁ, ଏମିତି ଥୋଇକି ବୁଲେଇ ବୁଲେଇ ଦବ। ହଁ, ଇଟିଲି ଛାଞ୍ଚରେ ଥୋଇକି ବୁଲେଇ ବୁଲେଇ ଦବ ଡଙ୍କିରେ। ଆଉ କି ନେବ, ଏମିତି ଉଠିବ ଆଉ ନିଆଁରେ ବସେଇ ଦେଲେ ଉଠିବ ଆଉ।
ହଁ, ସେ ଛୋଟ ଛୋଟ କରିବାକୁ କହୁଛନ୍ତି, ଆମେ ଟିକେ ବଡ଼ ବଡ଼ କରିଦେଇଛୁ, ତେଣୁ ସେ ଛୋଟ ଛୋଟ କହୁଛନ୍ତି କରିବା ପାଇଁ।
ଆଉ ଛୋଟିଆ ଛୋଟିଆ କଲେ ହବ ନା, ଆଉ ଟାଣ କରି ନାଗିକି ରହୁଛି।
ହଁ, ଅଳ୍ପ ଅଳ୍ପ ଟିକେ ପିଠଉ ଦେଲେ ହବ ଆଉ ଅଳ୍ପ।
ନାଇଁ, ଡଙ୍କିଟା ବଡ ଡଙ୍କି କି?
ଆଉ ଏଇଟା ତ ଅଧ ଅଧ ଦେଇଦେବ ଆଉ ଏରା ଟାଣି ଟାଣି କରୁଛୁ।
ଏଠି ଛୋଟ ମାଛ ଆଜି ଆମର ଦୁଇ ପ୍ରକାର ମାଛ। ଏଇଟା କୋଉ? ଏଇଟା ରୋହି, ଏଇଟା ରୋହି ମାଛ। ଦୁଇ ପ୍ରକାର ଆମର ମାଛ। ଆଉ ଏଇଠି ଚୁନା ମାଛ, ଚୁନା ମାଛ ଗୋଟେ ଥର ବସେଇଛି। ଆଉ ଏଇଠି ବର୍ତ୍ତମାନ ଛୋଟ ମାଛ ପାଇଁ ରସୁଣ, ଜିରା, ସୋରିଷ ସାଞ୍ଜା ନେବ ବାଟିବା ପାଇଁ। ଆଉ ମୁଁ ଏଇଠି ବର୍ତ୍ତମାନ ମାଛ ଯାକ ସବୁ ଭାଜିଦେବି। ଆଜି ଦୁଇ ପ୍ରକାର ମାଛର ମାଡ଼ ଆଜି ଆମ ଘରେ। ଆଉ ବର୍ତ୍ତମାନ ଏଇଠି ସେପଟକୁ ଆମର ଗ୍ୟାସ୍ ପଟକୁ ଲାଇନ୍ ପାଉନି, ତେଣୁ ଆମର ଯାହା ରୋଷେଇ କରୁଛୁ, ମାନେ ଚୁଲିରେ ଯେଉଁ ରେସିପି ଆମର କରାହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଖାସ କରି ଗାଁର ଚୁଲି ରୋଷେଇ। ଆମର ମାଛ ଭଲ ଭାବରେ ଗୋଟେ ପଟ ହେଇଗଲା ପରେ ଆମେ ସେକେଣ୍ଡ ପଟ ଲେଉଟେଇବା। ଆମର ଗୋଟେ ପଟ ଭଲ ଭାବରେ ହେଇଗଲାଠୁ ଆମେ ସେକେଣ୍ଡ ପଟ। ଏଇଠି ମାଛ ତାକୁ ହଳଦୀ ଲୁଣ ଗୋଳା ହେଇନି, ତାକୁ ଏଇ ମାଛ ଭଜା ସରିଲେ ତାକୁ ଯାଇକି ଛଣା ହେବ। ଆଉ ସେଠି ଆକୁ ମସଲା ଝୋଳ ହେବ। ଇଏ ସୋରିଷ ଜୁଗିଆ, ଛୋଟ ମାଛ ସୋରିଷ ଜୁଗିଆ ହେବ। ବଡ଼ ମାଛ ପାଇଁ ଆମର ବର୍ତ୍ତମାନ ମସଲା କଷା ଚାଲିଛି। ଟିକେ ଲାଇଟ୍ର ଅଭାବ ହେଉଛି ଏଠି। ଆଉ ଏଠି ଆମର ଏଠି ଟିକେ ଭୋଲ୍ଟେଜ୍ କମ୍ ଅଛି, ତେଣୁ ଲାଇଟ୍ଟା ଟିକେ କମ୍ ଆସୁଛି। ଏଠି ବଡ଼ ମାଛ ଆମର ପୁରା ବର୍ତ୍ତମାନ ଛଣା ସରିଲାଣି। ଏଠି ମସଲା ବି କଷା ଚାଲିଛି। ଆଉ ଆମ ସାନ ଯା ରୋଷେଇ କରୁଛି। ମୁଁ ବର୍ତ୍ତମାନ ଲଙ୍କା ଗୁଣ୍ଡ ବର୍ତ୍ତମାନ ଦେଲା। ଅଲରେଡ଼ି ସବୁ ଶୁଖା ମସଲା ପକାଇ ସାରିଲାଣି। ଆଉ ଲଙ୍କା ଗୁଣ୍ଡ ଆଡ଼୍ କଲା ଲାଷ୍ଟକୁ। ଆଳୁ ସିଝେଇକି ରଖିଛୁ। ଏଠି ମିଟ୍ ମସଲା ସବୁ ବର୍ତ୍ତମାନ ଆଡ଼୍ କରିଦେଇକି ମସଲା ଭଲ ଭାବରେ ଆମର କଷେଇଦେବା। କଷେଇ ଦେଇକି ତାପରେ ପାଣି ଆମେ ଆଡ଼୍ କରିବା। ଆଉ ଖାସ କରି ଚୁଲିର ରୋଷେଇ, ମାଛ ତରକାରୀ, ରୋହି ମାଛ ଝୋଳ ଆଜି ହେବ। ଆଉ ସକାଳୁ ଆଜି ଆମର ଖାଲି ରୋଷେଇ ବାସ, ଖାଇବା ପିଇବା ଏମିତି ଚାଲିଛି। ଦେଖନ୍ତୁ, ମସଲା ଭଲ ଭାବରେ ଆମର କଷେଇ ହେଇଗଲା। ବର୍ତ୍ତମାନ ଆଳୁ ଆଡ଼୍ କରୁଛୁ। ଆଳୁ ଅଲରେଡ଼ି ସିଝା ହେଇଥିଲା, ତାକୁ ଚୋପା ଛଡ଼େଇକି ଆଉ ଝୋଳଟା ବହଳିଆ ହେବା ଲାଗି ମସଲା ଅଲରେଡ଼ି ଦିଆହେଇଛି। ଆଉ 2-3 ପିସ୍ ଆମର ରଖାହେଇଛି, ଚକଟିକି ଦିଆହେବ, କାହିଁକିନା ଆମର ଝୋଳ କରିବୁ, ତେଣୁ ଝୋଳଟା ଟିକେ ଗ୍ରେଭି ହେବା ଦରକାର। ଡାଲି କରିନି ଯେହେତୁ ଆମର ବହୁତ ଲୋକ, ତେଣୁ ଆମର ଏଠି ଆମେ ମାଛର ଝୋଳ ହେବ। ଏଇଠି ଆଳୁକୁ ଭଲ ଭାବରେ ବର୍ତ୍ତମାନ କଷେଇଦେବା। କଷେଇ ଦେଇକି ତାପରେ ଏଇଠି ଦେଖନ୍ତୁ, ଗରମ ପାଣି ଆମର ପୁରା ଟକଟକ ହେଇକି ଫୁଟିଥିଲା, ତାକୁ ବି ଆଡ଼୍ କରିବା।
ଦେଖନ୍ତୁ, ଆଳୁ ଭଲ ଭାବରେ ଆମର କଷି ହେଇଗଲା। ବର୍ତ୍ତମାନ ଆମେ ଗରମ ପାଣି ଆଡ଼୍ କରିବା। ଆଉ ଯେତେବେଳେ ନନଭେଜ୍ କରିବେ, ମୁଁ ସେଠି ବି ଗରମ ପାଣି ଆଡ଼୍ କରେ, ଏଠି ବି ଆମ ଯାଆ ଆଡ଼୍ କରୁଛି ସେମିତି ଗରମ ପାଣି। ଆଉ ଗରମ ପାଣି କଲେ ତରକାରୀ ମାନେ ପାଣିଚିଆ ଲାଗେନି, ତରକାରୀର ଟେଷ୍ଟଟା ଭଲ ଆସେ। ଲାଇଟ୍ ଜମା ହେଉନି, ତେଣୁ ଏଇଠି ଆମର ଚୁନା ମାଛ ବର୍ତ୍ତମାନ ବସିବ। ସେପଟେ ଚୁଲିରେ ବସିଛି, ଆଉ ଏପଟେ ଗ୍ୟାସ୍କୁ ଯେହେତୁ ଲାଇଟ୍ ହେଉନି, ଏଇଠି ବର୍ତ୍ତମାନ ତେଲ ସୋରିଷ ମୁଁ ଫୁଟେଇ ଦେଲି। ଆଉ ଏଇଠି ବର୍ତ୍ତମାନ ସୋରିଷ ପାଣି ଯାକ ସବୁ ଆଡ଼୍ କରିଦେଲି। ସୋରିଷ ପାଣି ଭଲ ଭାବରେ ଆମର ଫୁଟିଲା ପରେ ଆମେ ଚୁନା ମାଛକୁ ଏଇଠି ଆଡ଼୍ କରିବା। ଏଇଠି ଲାଇଟ୍ର ମାନେ ଟିକେ ଅସୁବିଧା ହେଉଛି, ଆଉ ଏଇଠି ତ ମୁଁ ଦିନେ ଅଧେ ଆସିବି, ତେଣୁ କ'ଣ ଲାଇଟ୍ର କନେକ୍ସନ୍ କରିବି? ତେଣୁ ଏଇ ସେଇଥିପାଇଁ ଯାହା ରେସିପି ମାନେ ଚୁଲିରେ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଚୁନା ମାଛ ଅଲରେଡ଼ି ତା ପାଇଁ ପାଣି ବସେଇ ଦେଇଛି। ସୋରିଷ ପାଣି ବସି ଯାଇଛି ଆମର, ଫୁଟିଲା ପରେ ଆମେ ଚୁନା ମାଛ ଆଡ଼୍ କରିବା। ଦେଖନ୍ତୁ, ଆମର ଟକ୍ ଟକ୍ ହେଇକି ପୁରା ପାଣି ଫୁଟିଲାଣି। ଆଉ ଏଠି ବର୍ତ୍ତମାନ ଆମର ମାଛ ବର୍ତ୍ତମାନ ପକା ଚାଲିଛି। ଆଉ ଏଠି ମାଛ ବର୍ତ୍ତମାନ ପକେଇ ଦେଉଛୁ। ଦେଖନ୍ତୁ, ଭଲ ଭାବରେ ପୁରା ବଢ଼ିଆ ସ୍ମେଲ୍ ଆସୁଛି। ଆଉ ମୋ ହାତରେ ତ ସବୁବେଳେ ଦେଖୁଥିଲେ, ଆଜି ସାନ ଯା ହାତର ଖାସ କରି ଚୁଲିରେ ରୋଷେଇ ଦେଖନ୍ତୁ। ଆଉ ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ପକେଇ। ଏଠି ଦେଖନ୍ତୁ, ଆଉ ଅଳ୍ପ ଟିକେ ଆମେ ଭଜା ରଖିବୁ ଖାଇବା ପାଇଁ।
ଖଣ୍ଡ ପକେଇଦେବି।
ହେତିକି, ଆଉ ଦୁଇଟା ପକା। ଆଉ ଉପରଓଳି ତ ଆମର ରୋଷେଇ ବନ୍ଦ ହେବ, କାହିଁକି ନା ଉପରଓଳି ଗୋଟେ ଭୋଜି ଅଛି। ତେଣୁ ହେତିକି ଥାଉ, ହେତିକି ଥାଉ ମ।
ଏଇ 5, 4, 5 ଖଣ୍ଡ ଥିବ।
ହଁ, ଥାଉ, ଭଜା ଖାଇବେ ଛୁଆମାନେ, ଥାଉ, ହେତିକି ଥାଉ। ଏଇଠି ଉପରଓଳି ଭୋଜି ଅଛି, ତେଣୁ ଉପରଓଳି ବଳିଲେ ତରକାରୀ ନଷ୍ଟ ହେବ। ତେଣୁ ଆମର ଅଳ୍ପ ରୋଷେଇ ହେଉଛି। ଯେତିକି ଆମେ ଏଇ ସକାଳ ଓଳି ଯେତିକି ଖାଇବୁ, ସେତିକି ଆମେ ରୋଷେଇ କରୁଛୁ ସକାଳ ବେଳା। ଆଉ ଉପରଓଳି ଭୋଜି ସମସ୍ତେ ଖାଇଯିବେ। ଏଠି ଆମର ତରକାରୀ ହଉ ରେଡ଼ି। ଫାଇନାଲ୍ ଲୁକ୍ ଆମର ମାଛର। ଆଉ ଟିକେ ଲାଇଟ୍ କମ୍ ହେଉଛି, ତଥାପି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଆମର ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ଏତିକି ଝୋଳରେ ବର୍ତ୍ତମାନ କାଢ଼ିବୁ। ଆଉ ଏଠି କାଢ଼ିଦେଲୁ। ଫାଇନାଲି ଆମର ତରକାରୀ ପୁରା ଡନ୍ ହେଇଗଲା, ମାଛ ତରକାରୀ। ଆଉ ସେପଟେ ଛୋଟ ମାଛର ବି ତରକାରୀ ରେଡ଼ି ହେଇ ଆସିଲାଣି। ଏଠି ଦେଖନ୍ତୁ, ଛୋଟ ମାଛ ବି ଆମର ମାନେ ହେଇ ଆସିଲାଣି। ଟିକେ ଜୁକଜୁକିଆ ରଖାହବ, ବେଶୀ ଶୁଖା ରଖାହବନି, କାହିଁକିନା ଆମ ଶାଶୁ ମାଙ୍କର ଖଡ଼ଖଡ଼ିଆ ପସନ୍ଦ ନୁହଁ, ଟିକେ ଜୁକଜୁକିଆ ପସନ୍ଦ। ଏଇଠି ଛୋଟ ମାଛ ବି ମୋର ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ ଉପରୁ, ଲାଇଟ୍ ଯେହେତୁ କମ୍ ହେଉଛି ସେଠି, ତେଣୁ ଏଇଠିକି ଆଣିକି ଆପଣମାନଙ୍କୁ ଭଲସେ ସେୟାର କରିଦେଲି। ଦେଖନ୍ତୁ କେତେ ସୁନ୍ଦର, ମାନେ ଲୁକ୍ ବହୁତ ବଢ଼ିଆ ଆସିଛି। ଏଇଠି ରୋଷେଇ ଆମର ବର୍ତ୍ତମାନ ଡନ୍। ସବୁ ମାନେ ଗାଧୋଇ ପାଧେଇଲେ ଆମର ତାପରେ ଖାଇବା ଷ୍ଟାର୍ଟ ହେବ। ଫାଇନାଲି ଆମ ଗାଡ଼ି ଆସିକି ହାଜର ହେଇଗଲା। ଆଉ ଏଇଠି ଆମ ବଡ଼ନାନୀ ନଣନ୍ଦ ଘରକୁ ସବୁ ଏଇଠି ଲୁଗାପଟା, ବ୍ୟାଗ୍ ସବୁ, ମାନେ ମୁଁ ଆସୁ ଆସୁ ଘରୁ ସବୁ ଆସିଲାଣି ହାରି। ଆଉ ଏଇଠି ଦେଖନ୍ତୁ କେତେ ସାରା ଆମ ଆଡ଼େ ପୁରା ମୁଢ଼ି ବସ୍ତା ପୁରା ମାନେ ଗାଡ଼ିରେ ପୁରା ପ୍ୟାକ୍ ହେଇଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଆଡ଼େ ଏମିତି ଅଛି ନା ନାହିଁ, ଆମକୁ ନିହାତି କମେଣ୍ଟ କରିକି କହିବେ। ଆମ ନାନୀ ଯାଉଛନ୍ତି, ଆଉ ଏଇଠି ଛୁଆମାନେ ସବୁ ରେଡ଼ି ହେଇଯାଇଛନ୍ତି। ଆହୁରି ଆମର ଘରେ ଅଛନ୍ତି, ଚାଲନ୍ତୁ ଦେଖେଇଦେବି। ଏଇଠି ଆମ ଝିଅମାନଙ୍କୁ ସବୁ ଦେଖନ୍ତୁ, ଆମ ଝିଅମାନେ ବି ରେଡ଼ି ହେଇଗଲେଣି ବର୍ତ୍ତମାନ, ସମସ୍ତେ ହାଇ କରୁଛନ୍ତି। ଆଉ ଆପଣମାନେ ଦେଖି ନିଅନ୍ତୁ, ଆମ ମାନେ ନଣନ୍ଦ ଘରକୁ ଯିବା ପାଇଁ ସବୁ ଫୁଲ୍ ଟୁ ପୁରା ରେଡ଼ି। ଆଉ ଏଠି ଆମ ଝିଆରୀ, ସିଏ ଆସିଛନ୍ତି, ସେ ବାଙ୍କିରେ ପଢ଼ୁଛନ୍ତି। ଆଉ ଏଇ ଆମ ଝିଅ, ସିଏ ମାନେ ପଢ଼ୁଛି ଆଠଗଡ଼। ଆଉ ଆମ ଏଇ ଝିଅ ତ ଗାଁରେ ପଢ଼ୁଛନ୍ତି। ଆମ ନାନୀ ତ ରେଡ଼ି ହେଇଗଲେଣି, ଆହୁରି ପୁଣି ଆସୁଛନ୍ତି, ପୁଣି ଦେଖେଇଦେବି, ରୁହନ୍ତୁ। ଏଇଠି ଆମ ସାନ ଯା, ଏଇଠି ଆମର ଜଣେ ନଣନ୍ଦ, ଇଏ ନଣନ୍ଦ ନଣନ୍ଦ ଘରକୁ ଯାଉଛନ୍ତି ହେଲା। ଆଉ ଏଇଠି ତ ଯା, ଫାଇନାଲି ଗାଡ଼ି ପୁରା ଷ୍ଟାର୍ଟ ହେଇଗଲା। ଆଉ ଆମ ଦିଅର ବାବୁ, କ'ଣ ଟିକେ କହିଦିଅ, କହିଦିଅ ଆମ ଭିଡ଼ିଓରେ କ'ଣ ଟିକେ। ଆଉ ଥରେ ତ ଦିଅର ବାବୁ ଲାଜ କରୁଛନ୍ତି।
ମୁଁ ଏଇଠୁ କାହାକୁ
ଫାଇନାଲି ହାଇ କରିଦେଇକି ଯାଅ। ଆଉ ହଁ, ଆମ ପାଇଁ କ'ଣ କହିବ? ଆମକୁ ତ ଛାଡ଼ି ଛୁଡ଼ିକି ଗଲ, କ'ଣ ଫାଇନାଲି କହିବ? ହଉ, ଯାଅ, ଭଲରେ ବୁଲିବାଲିକି ଆସ, ଆଉ ଆମେ ରହୁଛୁ। ଆଉ ହଁ, ହଉ, ହଁ, ହଉ, ଯାଅ, ବୁଲିବାଲିକି ଆସିବ। ଆଉ ଫ୍ରେଣ୍ଡସ୍, ରାତି 4ଟାରୁ ଆପଣମାନଙ୍କ ସହିତ ସେୟାର କରିଥିଲି, ରାତି 4ଟାରୁ ଦିନ 12:30 ହେଇଗଲାଣି, ଜମା ବି ଫୁରୁସତ ନଥିଲା। ଆଉ ଆପଣମାନେ ଜାଣିଥିବେ, ଆଉ ସ୍ପେଶାଲ ପିଠା କି ମାଛ ଏମିତିଆ ଗୋଟେ ମାନେ ଜିଗଜାଗ କାମ ହେଲେ ମାନେ ମୁଣ୍ଡ ପୁରା ବିରକ୍ତି ଭାବ ଆସିଯାଇଥାଏ। ଆଉ ଜମା ବି ଏତେ ପର୍ଯ୍ୟନ୍ତ ଫୁରୁସତ ଜମା ନଥିଲା। ଆଉ ଏବେ ଯା ଦିଅର ଝିଆରୀ ପୁତୁରା ସମସ୍ତଙ୍କୁ ବାଟେଇ ଦେଇକି ଆସିକି ମୁଁ ଟିକେ ଫ୍ରି ହେଇକି ଏବେ ବସିଛି। ଆମେ ଯାଉଛୁ ଏବେ ଦି ଯା ଖାଇବୁ, ଶାଶୁ ବି ଖାଇନାହାନ୍ତି, ଆମେ ତିନି ଜଣ ଜମା ଖାଇନୁ। ଆଉ ସମସ୍ତେ ଅଲରେଡ଼ି ଖାଇସାରିକି ସମସ୍ତେ ବର୍ତ୍ତମାନ ନୂଆ ଗେଷ୍ଟ ହେଇକି ସବୁ ନଣନ୍ଦମାନଙ୍କ ଘରକୁ ସବୁ ଚାରିଟା ଗାଁକୁ ଆଜି ଯିବେ, ଚାରିଟା ଏରିଆ ଆଜି କଭର୍ କରିବେ। ତେଣୁ ସେ ବର୍ତ୍ତମାନ ବାହାରିଗଲେ, ଗାଡ଼ିରେ ପୁରା ପ୍ୟାକ୍ ହେଇକି ଯାଇଛନ୍ତି, ପୁରା ଜମା ବି ନିଶ୍ୱାସ ମାରିବାକୁ ଜାଗା ନାହିଁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ରହୁଛି, ଜୟ ଜଗନ୍ନାଥ।